ଏ ଟାଣ ଖରାରେ ଆମେ ଯାଇଥିଲୁ ଭୋଜି ଖାଇବା ମା ଶାଙ୍କୁଳାଇକି। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ନାଁ କାହ୍ନା, ମୋର ଗହଙ୍ଗାରେ। ତ ଆଜି ଆମେ ତ ଯାଇଥିଲୁ ମା ଶାଙ୍କୁଳାଇ। ତ ଆଗରେ ଡ୍ରାଇଭିଂ କରିନଥିଲି ଭାଇଙ୍କ ନେଲା ନିହାଞ୍ଚ ଭାଇ, ତ ପଛରେ ଡ୍ରାଇଭିଂ କରିନଥିଲି ଯାହାଙ୍କ ନାଁ ଜଳନ୍ତ ଭାଇ, ମଝିରେ ବସି ଜୀବନ ଭାଇ, ପଛେ ବସି ଶୁଭ। ତ ଆମ ତିନି ଜଣ ଗାଡ଼ିରେ ନିହାଞ୍ଚ ଭାଇ, ମୁଁ ଆଉ ତୋଫାନି, ଆମେ ତିନି ଜଣ ବସି। ତ ତାଙ୍କ ଗାଡ଼ି ତାଙ୍କ ତିନି ଜଣ ମଧ୍ୟରେ ଆମେ ଛଅ ଜଣ ବାହାରିଥିଲୁ ମା ଶାଙ୍କୁଳାଇ ପୀଠ ଲାଗି। ତ କାହିଁକିନା ସେଇଠି ଅଛି ଗୋଟେ ସାଙ୍ଗର ଗୋଟେ ପୁତୁରାର ଯାଇକି ବାଳ କରାଉଛି। ତ ସେ ସାଙ୍ଗଟା ମୋ ନୁହେଁ, ତ ନିହାଞ୍ଚ ଭାଇ, ଜଳନ୍ତ ଭାଇ ଏମାନଙ୍କ ବେଞ୍ଚ ସାଙ୍ଗ। ଯେହେତୁ ମୁଁ ଗୋଟେ ବ୍ଲଗର, କଣ୍ଟେଣ୍ଟ କ୍ରିଏଟର, ତ ମୋ ଭିଡ଼ିଓ ଆଗେ ଦେଖନ୍ତି, କହିଥିଲେ ଗହଣ୍ଡା କାନା ବ୍ଲଗର ଆଣିବ। ଯେହେତୁ ମୋତେ ଡାକିଛନ୍ତି ଯିବାନି, ତ ମୁଁ ଚାଲିଥିଲି ଗୋଟେ ମିନି ବ୍ଲଗ୍ ଗୋଟେ ହେବ ନା। ତ ଆମେ ଚାଲି ଯାଇଥିଲୁ ଦେଉଗା ଗାଁ ପାର କଲୁ। ଦେଉଗା ଗାଁ ପାର କରିସାରିଲା ପରେ ତ ପହଞ୍ଚିଲୁ କଳମ ତିନି ଛକ। ସେଇଠି ତିନି ଛକ ପାର କରିସାରିଲା ପରେ ତ ହନୁମାନ ମନ୍ଦିର ସେଇଠି ଅଛି, ତ ସେଇଠି ଦର୍ଶନ କରି ଆମେ ବାହାରିଥିଲୁ। ତ ରାସ୍ତା କିଛି ଦେଖାଉଛି କେମିତି ସୁନ୍ଦର ଲାଗୁଛି, ଆଉ ବଣ ଜଙ୍ଗଲ ପଡ଼ିଛି, ବହୁତ ସୁନ୍ଦର ଲାଗୁଛି। ତ ଏଇ ଗାଁଟା କେଉଁ ଗାଁ, ଆପଣ ମୋତେ କମେଣ୍ଟ ମତରେ ଜଣାନ୍ତୁ। ତ ଏଇ ଗାଁଟା ପାର ଆସିଲା ପରେ ତ କିଛି ପରେ ଆମେ ମା ସାଙ୍ଗୁଳା ପୀଠରେ ପହଞ୍ଚିଲୁ। ତ ଆମ ଗାଡ଼ି ପାର୍କିଂ କରିକି ସର୍ବପ୍ରଥମେ ଗଲୁ ମାଆଙ୍କୁ ଦର୍ଶନ କରି। ତ ମାଆଙ୍କ ମନ୍ଦିର ଚାରିପଟେ ବୁଲିକି ଦର୍ଶନ କଲୁ। ତ ସେଇଠୁ ଦର୍ଶନ କରି ଆସିଲା ପରେ ତ ଗୋଟେ ଯାହାର ଆଜି କାର୍ଯ୍ୟକ୍ରମ ହେଉନି, ତ ଏ ପିଲାଟା ନାଁ ହେଲା ଆର୍ୟନ। ତ ଏ ଦେଖାଉଛି ଆର୍ୟନ କହିଲେ ହାଇ କରିଲେ, ଆର୍ୟନ ହାଇ କରିନାହାନ୍ତି। ତ ଆର୍ୟନକୁ ଦେଖା କରିସାରିଲା ପରେ ତ ବହୁତ ଲୋକ ଏଠି ଆସନ୍ତି ମାନସିକ କରି, ତ ଆପଣମାନେ ବି ଆସିପାରିବେ। ତ କିଛି ସମୟ ପରେ ଆମେ ବୁଲାବୁଲି କରିସାରିଲା ପରେ ଆମେ ଭୋଜି ଖାଇବା ଷ୍ଟାର୍ଟ କରିଥିଲୁ। ଆଉ ଭାତ, ଡାଲମା, ତରକାରୀ ବହୁତ ଆଇଟମ୍ କରିଥିଲେ, ଯାହାଠୁ ଆମେ ଅଳ୍ପ ଖାଇଛୁ। ତ ସେଇଟା ଖାଇସାରିଲା ପରେ ଆମେ ଚାଲି ଯାଇଥିଲୁ। ଆଉ ବହୁତ ସମୟ ରହିଲା ଏଇଠି ଆସିବାର, ତ ବହୁତ ଖରା ମଧ୍ୟ ହେଉଛି। ତ ଆପଣ ଯଦି ଏଇଠି ଭିଜିଟ୍ କରିବା ଚାହୁଁଛନ୍ତି, ତାହେଲେ ଆସିପାରିବେ ମା ଶାଙ୍କୁଳେଇକି। ତ ଦେଖା ନେକ୍ସଟ ବ୍ଲଗ୍ରେ, ରହୁଛି, ଜୟ ଜଗନ୍ନାଥ।